Hello everyone, welcome back to your favorite channel Smart King Subrat. So students, +2 ଆର୍ଟ୍ସର ମୁଁ ଅଲରେଡ଼ି ସବୁତିକ ସବଜେକ୍ଟର ଆପଣଙ୍କୁ ଦେଇଦେଇଛି କ'ଣ ଷ୍ଟ୍ରାଟେଜି। ତ ଦେନ୍ +2 ସାଇନ୍ସ ପିଲାମାନେ ବହୁତ ସାରା କମେଣ୍ଟ କଲେ କି ଆମର ବି ଷ୍ଟ୍ରାଟେଜି ଦରକାର। ତ ସେମାନଙ୍କ ପାଇଁ ଯଦି କହିବି, ଓଡ଼ିଆର, ଇଂଲିଶର ଆଉ ଆଇଟିର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେଇପାରିବେ, ଚ୍ୟାନେଲରେ ଅଛି, ପ୍ଲେଲିଷ୍ଟରେ ବି ଅଛି। ତ ତା ସହିତ ଆଜି ଆମେ ଆଲୋଚନା କରିବା ଫିଜିକ୍ସରେ ଆପଣମାନେ କେମିତି ଯେଉଁଟାକି 95 ରଖିପାରିବେ ବା 90+ ରଖିପାରିବେ। ଆକ୍ଚୁଆଲି 90 କାହିଁ କହୁଛି ମୁଁ? ଏପଟେ 70 ଆଉ ପ୍ଲସ୍ 30 ସେପଟକୁ ମିଶାଇକି ଦୁଇଟାକୁ 90 କରି କହୁଛି। ଏମିତି ଭାବିବେନି କି ବହୁତ ଜଣ ଅଛନ୍ତି କମେଣ୍ଟ କରିବେ, ଫିଜିକ୍ସର 70 ମାର୍କ, ଆମେ 90 କେଉଁଠୁ ରଖିବୁ? ସେ କଥା କହୁନି ମୁଁ, ଆକ୍ଚୁଆଲି ଟୋଟାଲ୍ ମିଶାଇକି ହିଁ କହୁଛି। କାରଣ ଆପଣ ଏପଟେ ମୁଁ ଆପଣଙ୍କୁ ଥିଓରିର କହିବି, ତା ସହିତ ପ୍ରାକ୍ଟିକାଲି କେମିତି ମାର୍କ ଉଠାଇବେ ତା ବି କହିବି। ଠିକ୍ ଅଛି? ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ନ୍ୟୁ ସିଲାବସ୍ 2023-24 ଅନୁସାରେ ହିଁ କହିବି। ତ ଏଇ ଷ୍ଟ୍ରାଟେଜି ଯଦି ଆପଣମାନେ ଫଲୋ କରୁଛନ୍ତି, ଏତେ ପରିଶ୍ରମ ଆପଣଙ୍କୁ ପଡ଼ିବନି, ଅଳ୍ପ ପରିଶ୍ରମରେ ବି ଆପଣ ଭଲ ମାର୍କ ସ୍କୋର କରିପାରିବେ। ଠିକ୍ ଅଛି? ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ୟୁନିଟ୍ କେତେଟା ରହୁଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଓକେ, ପାଖାପାଖି ନଅଟା ୟୁନିଟ୍ ରହୁଛି। ତ ସେଇ ୟୁନିଟ୍ ଭିତରୁ ଆମକୁ ଦେଖିବାକୁ ପଡ଼ିବ first of all previous year question. Science ପିଲାଙ୍କ କଥା ଯଦି କହିବେ, ଟିକେ ତାଙ୍କ ପାଇଁ ଷ୍ଟ୍ରାଟେଜିଟା ଆର୍ଟ୍ସଠୁ ଅଲଗା ରହିବ। କାହିଁକି ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ଯେ କେଉଁ ଟପିକ୍ରୁ କେତେ କୋଶ୍ଚିନ୍ ଆସିବ, ଆମକୁ ସେତିକି ହିଁ ଫୋକସ୍ କରିବାର ଅଛି। ବୁଝିପାରିଲେ? ତ ଏଠି ଯଦି ଦେଖିବା ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍, ତ ବହୁତ ଭଲ ଭାବରେ ହେଇଛି ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା ଯଦି, ଏଇଠି ହିଁ ଅଧିକ ମାର୍କ ଯାଉଛି। କେଉଁଟା? ଏଇ ୟୁନିଟ୍ଟା ଅଧିକ ମାର୍କ ଯାଉଛି। 18 ମାର୍କ ଏଇଠି ପଡ଼ିଯାଉଛି ଆପଣଙ୍କର। ଏଇଟା ଗୋଟେ 17 ମାର୍କ ରହୁଛି, ଏଇଟା 17 ମାର୍କ, ଏଇଟା 16 ମାର୍କ। ଏଇ ତ ୟୁନିଟ୍ ରହିଛି, ଆକୁ ଟିକେ ଆପଣଙ୍କୁ ଅଧିକ ଫୋକସ୍ କରିବାର ଅଛି, ହେଲା କି? ତ ଏବେ ଦେଖିବା ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଥା, ମୁଁ ଆପଣଙ୍କୁ ଯେତିକି ଆନାଲିସିସ୍ କରିଛି, ମୁଁ ପାଖାପାଖି 2020ର ଆନାଲିସିସ୍ କରିଛି, 2019ର ଆଉ 2018ର। ଏଇ ତିନି ଇୟର୍ର କୋଶ୍ଚିନ୍ ଆନାଲିସିସ୍ କଲା ପରେ ଆପଣମାନଙ୍କୁ ମୁଁ କିଛି ମାନେ କହିବାକୁ ଯାଉଛି। ତ ଆପଣଙ୍କର ଯେଉଁ ରହୁଛି ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ ଯେଉଁ ରହିଛି ଇଲେକ୍ଟ୍ରୋଷ୍ଟାଟିଷ୍ଟିକ୍ସ, ଏଇ ଯେଉଁ ଚାପ୍ଟରଟି ନା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମୁଁ ୟାକୁ ତିନିଟା ଷ୍ଟାର୍ ଦେଇ କହିବି, ଏଟାକୁ ଆପଣ ପଢ଼ନ୍ତୁ ନିହାତି ଭାବରେ, ଏଇ ଚାପ୍ଟରକୁ କଭର କରିକି ଯାଆନ୍ତୁ। କାହିଁକି ନା ଏଥିରେ ଯଦି ଆପଣ ଦେଖିବେ, 2020ରେ 16 ମାର୍କର କୋଶ୍ଚିନ୍ ଆସିଥିଲା, 2019ରେ 14 ମାର୍କର କୋଶ୍ଚିନ୍ ଆସିଥିଲା ଆଉ 2018ରେ 23 ମାର୍କର କୋଶ୍ଚିନ୍ ଆସିଥିଲା। ଆଉ ହଁ, 2020ରେ ୟାର ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, 2018ରେ ବି ୟାର ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, ବଟ୍ 2019ରେ ୟାର କିଛି ଲଙ୍ଗ୍ କୋଶ୍ଚିନ୍ ଆସିନଥିଲା। ମୁଁ ଯାହା କହୁଛି, ଆପଣମାନେ ଡାଇରେକ୍ଟଲି ଯଦି ଏଇସବୁ ଇୟର୍ର କୋଶ୍ଚିନ୍କୁ ଦେଖୁଥିବେ, ନିହାତି ଭାବରେ ଜାଣିପାରିବେ ମୁଁ ଯେଉଁଟା କହୁଛି ସେଟା ଠିକ୍ ହିଁ କହୁଛି। ଆପଣମାନେ ବି ଦେଖିପାରିବେ। ଠିକ୍ ଅଛି? ତେଣୁ ଏଇ ଚାପ୍ଟରଟି ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏହା ଉପରେ ବହୁତ ହିଁ ଫୋକସ୍ କରିବେ। ଠିକ୍ ଅଛି? ଏଇ ଚାପ୍ଟରକୁ ବହୁତ ଫୋକସ୍ କରିକି ଯିବାକୁ ଆପଣଙ୍କୁ ପଡ଼ିବ। ଦେନ୍ ଆପଣଙ୍କର ଯଦି ଦେଖିବା କରେଣ୍ଟ ଇଲେକ୍ଟ୍ରିସିଟି, ଏଇଟା କଥା ଯଦି କହିବା, 2020ରେ ଏଥିରେ 8 ମାର୍କର କୋଶ୍ଚିନ୍ ଆସିଥିଲା, 2019ରେ 9 ମାର୍କର କୋଶ୍ଚିନ୍ ଆସିଥିଲା ଆଉ 2018ରେ 3 ମାର୍କର କୋଶ୍ଚିନ୍ ଆସିଥିଲା। ତେଣୁ ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାହେଲେ ଲଙ୍ଗ୍ କୋଶ୍ଚିନ୍ କେବେ ଆସିଥିଲା ନା ଏଥିରେ 2019ରେ ଲଙ୍ଗ୍ କୋଶ୍ଚିନ୍ ପଡ଼ିଥିଲା। ଏଇ ଯେଉଁ କରେଣ୍ଟ ଇଲେକ୍ଟ୍ରିସିଟିରୁ ଲଙ୍ଗ୍ କୋଶ୍ଚିନ୍ ଆପଣଙ୍କର ପଡ଼ିଥିଲା। ତ ୟାକୁ ଆପଣ ନିହାତି ଭାବରେ ଫୋକସ୍ କରିକି ହିଁ ଯିବେ। ତାପରେ magnetic effect of current and magnetism, ଏଇଟା ମଧ୍ୟ 2020ରେ ଏଠୁ 10 ମାର୍କର ଆସିଥିଲା, 2019ରେ 8 ମାର୍କର ଆସିଥିଲା ଆଉ 2018ରେ ମଧ୍ୟ 9 ମାର୍କର ଆସିଥିଲା। ତ 2019ରେ ୟାର ଲଙ୍ଗ୍ କୋଶ୍ଚିନ୍ ପଡ଼ିଥିଲା। ୟୁନିଟ୍ ଆଇଭିରେ ଯେଉଁଟା ରହୁଛି ଚାପ୍ଟର, ଏଇ ଚାପ୍ଟରରୁ ପାଖାପାଖି କୋଶ୍ଚିନ୍ ଆପଣଙ୍କର ଯଦି କହିବା ଏତେଟା ଆସେନି। ଆସେନି ମତଲବ ଏଥିରେ ଆସିଛି, ମାନେ 3 ମାର୍କର ଆସିଥିଲା 2020ରେ, 1 ମାର୍କ ଗୋଟେ ଓନ୍ଲି ଆସିଥିଲା ଖାଲି ସର୍ଟ କୋଶ୍ଚିନ୍ଟା 2019ରେ, ଆଉ 2018ରେ 4 ମାର୍କ ଆସିଥିଲା। ନାଇଁ କି କିଛି ଆସୁନି, ଏମିତି ନାହିଁ, ଆସିଛି, ବୁଝିଲା? ତ ତାପରେ ଯଦି ଆପଣଙ୍କର ଦେଖିବା, ବହୁତ ସାରା ରହିଛି। ତ ମୁଁ ଯଦି ସବୁଗୁଡ଼ା ଏଇନା କହିବି, ବହୁତ ଟାଇମ୍ ଯିବ। କେଉଁଟା କେତେ ମାର୍କର ଆସିଥିଲା, ଯଦି ଏଇଟା ଜାଣିବାକୁ ଚାହୁଁଛନ୍ତି, କେଉଁଟା କେତେ ମାର୍କର ଆସିଥିଲା କୋଶ୍ଚିନ୍ 2019ରେ କେତେ, 18ରେ କେତେ, ଚାପ୍ଟର ୱାଇଜ୍ ବା ୟୁନିଟ୍ ୱାଇଜ୍, ଆପଣ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଆପଣ ସେଠି ଜଏନ୍ କରୁଛନ୍ତି, ଦେନ୍ ମୁଁ ତାର ଲିଷ୍ଟ ଆପଣଙ୍କୁ ଛାଡ଼ିଦେବି ଯେ ପାଖାପାଖି 2020, 19, 18ରେ କେଉଁ ଚାପ୍ଟରରୁ କେତେ ମାର୍କର କୋଶ୍ଚିନ୍ ଆସିଥିଲା ଆଉ କେଉଁଠୁ କେତେ ଲଙ୍ଗ୍ କୋଶ୍ଚିନ୍ ଆସିଥିଲା, ସବୁକିଛି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଫାଇନାଲ୍ ଯଦି ଆପଣଙ୍କୁ କହିବି, ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁଟା, ଯେଉଁଟାକି ଆପଣ ନିହାତି ପଢ଼ିକି ଯିବା ଦରକାର, କାରଣ ସେଥିରେ ଲଙ୍ଗ୍ କୋଶ୍ଚିନ୍ ଆସିବ, ତା ସହିତ ସର୍ଟ କୋଶ୍ଚିନ୍ ଆସିବ, ସବୁକିଛି ଆସିବ। ତ ସେଇଭଳିଆ ଚାପ୍ଟର କେଉଁଟା ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଟପ୍ ୱାନ୍ରେ ଆପଣଙ୍କର ଇଲେକ୍ଟ୍ରୋଷ୍ଟାଟିଷ୍ଟିକ୍ ନିହାତି ପଢ଼ିବେ, ତାପରେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ନିହାତି ପଢ଼ିବେ, ଅପ୍ଟିକ୍ସ ବି ନିହାତି ପଢ଼ିବେ, ଆଉ ଡୁଆଲ୍ ନେଚର ଯେଉଁଟା ରହିଛି ସେଟା ପଢ଼ିବେ, ତା ସହିତ ଆଟମ୍ସ ଆଣ୍ଡ ନ୍ୟୁକ୍ଲିୟସ୍ ସେଇଟା ବି ପଢ଼ିବେ, ତା ସହିତ ସେମି କଣ୍ଡକ୍ଟର ନିହାତି ଭାବରେ ପଢ଼ିବେ। ଯଦି ଏତିକି ପଢ଼ିକି ଆପଣ ଯାଉଛନ୍ତି, ଦେନ୍ ଆପଣଙ୍କର ମାର୍କ କେହି ବି କାଟିପାରିବେନି। ଆଉ ଯଦି ଅନ୍ୟ ଚାପ୍ଟରକୁ ଆପଣ ସ୍କିପ୍ କରିବାକୁ ଚାହୁଁଛନ୍ତି, ସ୍କିପ୍ କରିପାରନ୍ତି, ବଟ୍ ଏଇତକ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର। ଯେତିକି ମୁଁ କହିଲି, ଏତକ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ନିହାତି ଭାବରେ ପଢ଼ିବେ, ବୁଝିଲା? ଇଏ ତ ଗଲା ଥିଓରି କଥା। ଦେନ୍ ଯଦି କହିବା ପ୍ରାକ୍ଟିକାଲ କଥା, ପ୍ରାକ୍ଟିକାଲ ପାଇଁ ଆପଣଙ୍କର ରହୁଛି, ଦେଖନ୍ତୁ ଏଠୁ ପ୍ରାକ୍ଟିକାଲ ରେକର୍ଡ଼ ରହୁଛି, ଏକ୍ସପେରିମେଣ୍ଟ ରହୁଛି, ଭାଇବା ଟେଷ୍ଟ ରହୁଛି। ତେଣୁ ଏଇସବୁ ଜିନିଷରେ ଆପଣ ଯଦି ଫୋକସ୍ ଏତେଟା କରିବେନି, କିଛି ଦରକାର ନାହିଁ। ଆପଣ କେବଳ ପ୍ରାକ୍ଟିକାଲ ପାଇଁ ଆପଣଙ୍କର ରେଗୁଲାରଲି ପ୍ରାକ୍ଟିକାଲ କ୍ଲାସ୍ ଯଦି ହଉ, ତାକୁ ଆଟେଣ୍ଡ କରନ୍ତୁ ଆଉ ଆପଣଙ୍କ ଯେଉଁ ରେକର୍ଡ଼ ମେଣ୍ଟେନ୍ କରନ୍ତୁ। ତା ସହିତ ଲେକ୍ଚରରମାନଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ। ଯଦି ଏତିକି କରୁଛନ୍ତି, ତାହେଲେ ଆପଣ 30ରୁ 29 ଆରାମସେ ପାଇବେ, କିଛି ଅସୁବିଧା ନାହିଁ। ହେଲା, ତାପରେ ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, 29ଟା ନିହାତି ଭାବରେ 30 ହେଇକି ଆସିବ ଭାରି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ବେଳକୁ, ବୁଝିହେଲା? ପ୍ରାକ୍ଟିକାଲ ପାଇଁ ଜମା ବି ଚିନ୍ତା କରନ୍ତୁନି। ଦେଖିବାକୁ ଗଲେ ଥିଓରି ଉପରେ ଯଦି ଦେଖିବା ତ ପାଖାପାଖି 50 ମାର୍କର ପ୍ରତିବର୍ଷ ପଡ଼ୁଛି ଥିଓରି ଟାଇପ୍ର କୋଶ୍ଚିନ୍, ଦେନ୍ ପାଖାପାଖି 20 ମାର୍କର ଆପଣଙ୍କର ପଡ଼ୁଛି କ'ଣ ନ୍ୟୁମେରିକାଲ, ହେଲା କି? ମାନେ ରିଅଲ୍ରେ କହୁନି ଏତିକି ପ୍ରକୃତରେ ପଡ଼ିବ ବୋଲି, ବଟ୍ ପ୍ରାୟତଃ ଦେଖିବାକୁ ମିଳେ ପାଖାପାଖି ଏତିକି 50 ପଡ଼ିଯାଏ ଆପଣଙ୍କର ଥିଓରିଟିକାଲ, ଦେନ୍ 20 ରହୁଛି ନ୍ୟୁମେରିକାଲ। ନ୍ୟୁମେରିକାଲ ଏତେଟା ଆପଣଙ୍କର ହାର୍ଡ଼ ପଡ଼େନି। ଆପଣ ଯେଉଁ ଭାବୁଛନ୍ତି କି ମୁଁ ବହୁତ ବଡ଼ ବଡ଼ କୋଶ୍ଚିନ୍ ମାନେ ଯେଉଁ ପ୍ରାକ୍ଟିସ୍ କରିକି ଯିବି, କିଛି ଦରକାର ନାହିଁ। ଇଜି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଯାଆନ୍ତୁ। ଆପଣ ଡାଇରେକ୍ଟଲି CHSE exam ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଏଠି JEE NEET ପାଇଁ ପ୍ରିପାରେସନ୍ ହେଉନାହାନ୍ତି। ଆପଣଙ୍କୁ ହାଇ ଲେବୁଲ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବାର ଅଛି। ନ୍ୟୁମେରିକାଲରେ ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ପଡ଼େ, ଜମା ବି ଡରିବା ଦରକାର ନାହିଁ। ଫିଜିକ୍ସରେ ପିଲାମାନେ ଡରନ୍ତି ଏଇଥିପାଇଁ, ନ୍ୟୁମେରିକାଲରେ ହାର୍ଡ଼ ପଡ଼ିଯିବ କି। ନ୍ୟୁମେରିକାଲ କିଛି ବି ହାର୍ଡ଼ ପଡ଼େନି। ଆପଣ ଓନ୍ଲି CHSE ପାଇଁ ବ୍ୟୁରୋ ବୁକ୍ ପ୍ରାକ୍ଟିସ୍ କରି ଯାଆନ୍ତୁ, ନିହାତି ଭାବରେ ଆପଣଙ୍କର ଇଜି ରହିବ। ଠିକ୍ ଅଛି, ତ ଆଜିର ଭିଡ଼ିଓ ତ ଏତିକି ଆପଣ କହିଲି। ତା ସହିତ ଆପଣ ଯଦି କହୁଛନ୍ତି କି ୟାର ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କର ତ ଅପଲୋଡ଼ ହେବ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ୟାର ତ ଆମେ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରିବୁ। ଯେତେବେଳେ 2024ର ଏକ୍ଜାମ୍ ପାଖେଇ ଆସିବ, ସବୁ ସବଜେକ୍ଟର ଅପଲୋଡ଼ କରାଯିବ। ସେଗୁଡ଼ିକ ମଧ୍ୟ ଦେଖିବାକୁ କେବେ ବି ଭୁଲିବେନି। ନିହାତି ଭାବରେ ସିଲେକ୍ସନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଯିବେ, ସେଥିରୁ ହିଁ କୋଶ୍ଚିନ୍ ପଡ଼ିବ। ୟା ପରେ ମଧ୍ୟ ଆମର କେମିଷ୍ଟ୍ରି, ବାୟୋଲୋଜି, ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ସବୁର ଆମର ଷ୍ଟ୍ରାଟେଜି ଭିଡ଼ିଓ ଆସିବ। ଆପଣମାନେ ଷ୍ଟ୍ରାଟେଜି ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ବି କିଛି ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖକୁ ନିହାତି ଭାବରେ ସେ ନୋଟିଫିକେସନ୍ ଯିବ। ଆଉ ଆମ ଟେଲିଗ୍ରାମ ଗ୍ରୁପରେ ନିହାତି ଭାବରେ ଜଏନ୍ କରିବେ, ସେଠି ଆପଣଙ୍କୁ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ମିଳିଥାଏ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata and love you all.